ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି, Which Indian origin person was made the new finance minister of Britain? ବ୍ରିଟେନର ନ୍ୟୁ ଫାଇନାନ୍ସ ମିନିଷ୍ଟର ଭାବରେ କେଉଁ ଇଣ୍ଡିଆନ୍ ଅରିଜିନ୍ ଆପଏଣ୍ଟେଡ୍ ହେଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ରିଷି ସୁନକ। ତାଙ୍କ ଫଟୋ ଦେଖିନିଅନ୍ତୁ, ଇଏ ହେଉଛନ୍ତି ରିଷି ସୁନକ। ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତେଣୁ ୟାକୁ ନିଶ୍ଚିତ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Who has been elected new president of All India Chess Federation? All India Chess ଫେଡେରେସନରୁ କିଏ ନ୍ୟୁଲି ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହେଇଛନ୍ତି, ସିଲେକ୍ଟ ହେଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଅଜୟ ପଟେଲ। ଅଜୟ ପଟେଲ ପ୍ରେସିଡେଣ୍ଟ ଅଛନ୍ତି ଏବଂ ସେକ୍ରେଟାରୀ ଅଛନ୍ତି ଭରତ ସିଂ ଚୌହାନ। ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନ ଫାଉଣ୍ଡେସନ ହେଇଥିଲା 1951ରେ, ହେଡ଼କ୍ୱାର୍ଟର ଚେନ୍ନାଇରେ ରହିଛି। ନେକ୍ସଟ ରହିଲା ଆପଣଙ୍କର, Who wrote a book titled A Commentary and Digest on the Air Act 1981? ଯେଉଁ ବୁକ୍ ଆପଣଙ୍କର A Commentary and Digest on the Air Act 1981, ତାହାକୁ କିଏ ଲେଖିଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି doctor K K Khandelwal. The book was published by the Bright Law House. ଏହାକୁ ପବ୍ଲିଶ କାହା ଦ୍ୱାରା କରାଯାଇଛି? ଦେଖନ୍ତୁ, ଦି ବ୍ରାଇଟ୍ ଲ ହାଉସ୍ ଦ୍ୱାରା ପବ୍ଲିଶ କରାଯାଇଛି। ବାକି ଏହାକୁ ରିଲିଜ୍ କିଏ କରିଛନ୍ତି? ହରିୟାଣା ଚିଫ୍ ମିନିଷ୍ଟର ମନୋହର ଲାଲ ଖଟ୍ଟର କରିଛନ୍ତି। The book focus on ways of preventing and controlling air pollution. ଏହାକୁ କିପରି ଯେଉଁ ଏୟାର ପଲ୍ୟୁସନ୍ ହେଉଛି ତାକୁ କିପରି କଣ୍ଟ୍ରୋଲ କରାଯାଇପାରିବ ଏବଂ ତାର ପ୍ରିଭେନ୍ସନ୍ କ'ଣ ନିଆଯାଇପାରିବ, ତା ବିଷୟରେ ଏ ବହିରେ ଲେଖା ହେଇଛି। ସୋ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏ ବହି। Next question, Valentine Day is celebrate on which date? କେଉଁ ଦିନ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରାଯାଉଛି? ଡିଟେଲ୍ସ କହିଦେଉଛି, 14 ଫେବୃଆରୀରେ ଏହାକୁ ପାଳନ କରାଯାଉଛି। The day marks the death anniversary of Saint Valentine. Saint ଭ୍ୟାଲେଣ୍ଟାଇନଙ୍କ death ଆନିଭର୍ସରୀରେ ଏହାକୁ ପାଳନ କରାଯାଇଥାଏ। ତାଙ୍କର ଜନ୍ମ, ସେଣ୍ଟ ଭ୍ୟାଲେଣ୍ଟାଇନଙ୍କର ଜନ୍ମ ହେଇଥିଲା AD 226ରେ ହେଇଥିଲା ଏବଂ ତାଙ୍କ ଡେଥ୍ ହେଇଥିଲା 14 ଫେବୃଆରୀ 269ରେ। ଏହାକୁ କିଏ ଏଷ୍ଟାବ୍ଲିଶ କରିଥିଲେ କେଉଁ? ଦେଖନ୍ତୁ, କହିଦେଉଛି। ଦି ଫିଷ୍ଟ ଅଫ୍, ଫିଷ୍ଟ ଅର୍ଥ ହେଉଛି ଉତ୍ସବ। The Feast of Saint Valentine was established by Pope Gelasius I in AD 496ରେ। ପ୍ରଥମେ ଏହାକୁ କରାଯାଇଥିଲା, ଏଷ୍ଟାବ୍ଲିଶ କରାଯାଇଥିଲା ପୋପ୍ ଗେଲାସିୟସ୍ ୱାନ୍ଙ୍କ ଦ୍ୱାରା। ଦେନ୍ ଦେଖନ୍ତୁ, Where will the Khelo India Winter Game 2020 be held? କେଉଁଠାରେ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ 2020ର ପ୍ରଥମ ଏଡିସନ୍ ହେବାକୁ ଯାଉଛି? ଯାହାର ସଠିକ୍ ଆନ୍ସର ହେଉଛି option C, Ladakh. Okay, announced Sports Minister Kiren Rijiju. କିରଣ ରିଜିଜୁ ଏହାକୁ ଆନାଉନ୍ସ କରିଛନ୍ତି ଲଦାଖରେ ହେବ ବୋଲି। Ladakh in the third week of February, ଫେବୃଆରୀର ଥାର୍ଡ ୱିକ୍ରେ ହେବ ଏବଂ ଜାମ୍ମୁ ଏବଂ ଆଣ୍ଡ କାଶ୍ମୀରରେ first week of March, March first ୱିକ୍ରେ ହେବ J&Kରେ। ନେକ୍ସଟ ଦେଖନ୍ତୁ, ଲଦାଖ କେଉଁଠି ରହିଛି? ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଲଦାଖ। ଇଏ ଆପଣଙ୍କର ୟୁନିୟନ ଟେରିଟୋରି। 31 October 2019ରେ ଇଏ ଫର୍ମେସନ୍ ହେଇଛି। J&Kକୁ ଏଠୁ ଏତିକି ବର୍ଡ଼ର ସେୟାର କରୁଛି। ଏଇଠି ଦେଖିପାରୁଛନ୍ତି, ଏଇ ସାଇଡ଼୍ରେ ରହିଛି ତାର ସିଆଚିନ୍ ଗ୍ଲେସିୟର। ଦେନ୍ ହିମାଚଳ ପ୍ରଦେଶ ସହିତ ଏଇଠୁ ଏତିକି ବର୍ଡ଼ର ସେୟାର କରୁଛି। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଥିଲା, Which of the following has recently received World Heritage certificate from UNESCO? ଏହାର ସଠିକ୍ ଆନ୍ସର ଦେଇଥିଲେ ଓଡ଼ିଆ ଟପ୍ ଟିପ୍ସ ଗଙ୍ଗାଧର ହିକ୍କା ବିକେ ବିକାଶ 91। ତାଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଏହାର ସଠିକ୍ ଆନ୍ସର ହେଉଛି ୱାର୍ଲଡ ହେରିଟେଜ୍ ସାର୍ଟିଫିକେଟ୍ ପାଇଛି ୟୁନେସ୍କୋ ତରଫରୁ ଜୟପୁର। ଡିଟେଲ୍ସରେ ଡିସ୍କସ୍ ଆଉ ଥରେ କରିଦେଉଛି। ଦେଖନ୍ତୁ, ରାଜସ୍ଥାନକୁ ପିଙ୍କ ସିଟି, ରାଜସ୍ଥାନରେ ରହିଛି ଆପଣଙ୍କର ଜୟପୁର କ୍ୟାପିଟାଲ ତାର। ପିଙ୍କ ସିଟି କୁହାଯାଉଛି ଜୟପୁରକୁ, ଯିଏକି ୱାର୍ଲଡ ହେରିଟେଜ୍ ସାର୍ଟିଫିକେଟ୍ ପାଇଛି। ଏହାକୁ କାହିଁକି ଦିଆଯାଇଥାଏ? ଏନସିଏଣ୍ଟ ଯେଉଁ ରୁଇନ୍ସ ରହିଲା, ଆପଣଙ୍କର ଦୁର୍ଗ ରହିଲା ଅର୍ ହିଷ୍ଟୋରିକାଲ ଷ୍ଟ୍ରକ୍ଚର ଯାହା ରହିଲା, ଆପଣଙ୍କର ବିଲ୍ଡିଂ ଯାହା ରହିଲା, ଏନସିଏଣ୍ଟ ସିଟି ରହିଲା, complex, desert, forest, island, lake, monument, mountain or wilderness area ଯେଉଁ ରହିଛି, ଯେଉଁଟା ଏନସିଏଣ୍ଟ ଯେଉଁଠି ଅଧିକ ରହିଛି, ସେଇ ସିଟିକୁ ଦିଆଯାଇଥାଏ ଆପଣଙ୍କର ୱାର୍ଲଡ ହେରିଟେଜ୍ ସାର୍ଟିଫିକେଟ୍। ଏହା ଦେବାର ମେନ୍ ଉଦ୍ଦେଶ୍ୟ ରହିଛି ଆପଣଙ୍କର protection of the world's culture and natural heritage. ଯେଉଁ ୱାର୍ଲଡର କଲଚର ରହିଛି ଏବଂ ନ୍ୟାଚୁରାଲ ହେରିଟେଜକୁ ପ୍ରୋଟେକ୍ଟ କରିବା ପାଇଁ ଏହାକୁ ଦିଆଯାଇଥାଏ, ଯାହାଫଳରେ ସେ ଷ୍ଟେଟ୍ର ଯେଉଁଠି ରହିଛି ତାଙ୍କର ଆଉ ଟିକେ ମନୋବଳ ବୃଦ୍ଧି ହେବ ଏବଂ ସେମାନେ ତାକୁ ସେଫଲି ରଖିବା ପାଇଁ ଚେଷ୍ଟା କରିବେ।
It was adopted by the General Conference of UNESCO in 16 November 1972. ଏହା ୟୁନେସ୍କୋ ଦ୍ୱାରା ଦିଆଯାଇଥିଲା 1972ରେ ପ୍ରଥମେ। ନେକ୍ସଟ ଦେଖିବା United Nations Educational, Scientific and Cultural Organization, UNESCO, ତାର ଫୁଲ୍ ଫର୍ମ ମନେ ରଖନ୍ତୁ। ଇଏ ଫର୍ମେସନ୍ କେବେ ହେଇଥିଲା? 4 ନଭେମ୍ବର 1946ରେ ହେଇଥିଲା। ହେଡ଼କ୍ୱାର୍ଟର ଫ୍ରାନ୍ସର ପ୍ୟାରିସରେ ରହିଛି। ହେଡ୍ କରେଣ୍ଟଲି ଅଛନ୍ତି ଏ ଆଜୋଲେ ଫ୍ରାନ୍ସର। ଓକେ, ମେମ୍ବର୍ସ କଣ୍ଟ୍ରି ରହିଛନ୍ତି ଟୋଟାଲ 193। ଦେଖନ୍ତୁ, ଆପଣଙ୍କର ରାଜସ୍ଥାନର ଜୟପୁରକୁ ଦିଆଯାଇଛି। ତ ରାଜସ୍ଥାନର ଲୋକେସନ୍ ରହିଛି ଏଇଠି। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଠୁ ଏତିକି ପର୍ଯ୍ୟନ୍ତ ଆପଣଙ୍କର ପାକିସ୍ତାନ ସହିତ ବର୍ଡ଼ର ସେୟାର କରୁଛି। ଏଇଠୁ ଏତିକି ପଞ୍ଜାବ ସହିତ, ହରିୟାଣା ସହିତ ଏଇଠୁ ଦେଖିପାରୁଛନ୍ତି, ଏତିକି ପର୍ଯ୍ୟନ୍ତ ବର୍ଡ଼ର ସେୟାର କରୁଛି। ଏପଟେ ଆପଣଙ୍କ ଉତ୍ତରପ୍ରଦେଶ ରହିଲା, ଏପଟେ ଆପଣଙ୍କର ମଧ୍ୟପ୍ରଦେଶ ରହିଲା, ଏଇଠୁ ଏତିକି ପର୍ଯ୍ୟନ୍ତ ମଧ୍ୟପ୍ରଦେଶ ରହିଲା, ଏପଟେ ଆପଣଙ୍କର ଗୁଜୁରାଟ ସହିତ ବର୍ଡ଼ର ସେୟାର। ଫର୍ମେସନ୍ ହେଇଥିଲା 1 ନଭେମ୍ବର 1956ରେ ରାଜସ୍ଥାନ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ଗୋଟିଏ ନେଇ ଆସିଛି। ଆପଣ ଯଦି କ୍ୱେଶ୍ଚନ୍ସର ଆନ୍ସର୍ କରୁଛନ୍ତି, ଆପଣଙ୍କ ନାଁଟି ମଧ୍ୟ ନେକ୍ସଟ ଡିକ୍ଲେୟାର କରିବି। Recently the World Health Organization name the corona virus which name? କେଉଁ ନାମରେ ନାମିତ କରିଛି WHO corona ଭାଇରସକୁ? ଏହାର ସଠିକ୍ ଆନ୍ସର୍ ଯେଉଁମାନେ କମେଣ୍ଟ କରିବେ, ତାଙ୍କ ନାଁଟି ନେକ୍ସଟ ଡେରେ ଡିକ୍ଲେୟାର କରିବି। ଆଜିର ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।